ଦୀର୍ଘ ୫ ଦିନର ଆନ୍ଦୋଳନ ପରେ ସମାଧାନ ହୋଇଛି ଇଫକୋ ଜିପସମ୍ ପରିବହନର ବିବାଦ। ଇଫକୋ ସାର କାରଖାନାର ଜିପସମ୍ ପରିବହନ ପାଇଁ କମ୍ପାନୀ ପକ୍ଷରୁ ୧୩ଟି ସଂସ୍ଥାକୁ ଟେଣ୍ଡର ଦିଆଯାଇଛି। ଅନ୍ୟ ସମସ୍ତ ସଂସ୍ଥା ମିଳିତ ଟ୍ରକ୍ ସଂଘର ଗାଡ଼ିରେ ପରିବହନ କରୁଥିବା ବେଳେ କେବଳ ଆର୍ଆର୍ପିଏଲ୍ କମ୍ପାନୀ ସ୍ଥାନୀୟ ନିରାକାର କନଷ୍ଟ୍ରକ୍ସନକୁ ପରିବହନ କାର୍ଯ୍ୟ ପ୍ରଦାନ କରିଥିଲା। ଯେଉଁ କାର୍ଯ୍ୟ ୬୫୦ ଟଙ୍କାରେ ମିଳିତ ଟ୍ରକ୍ ସଂଘ ପରିବହନ କରୁଛି, ସେହି କାର୍ଯ୍ୟକୁ ମାତ୍ର ୩୦୦ ଟଙ୍କାରେ ନିରାକାର କନଷ୍ଟ୍ରକ୍ସନ ପରିବହନ କରୁଥିଲା। ଏହାକୁ ବିରୋଧ କରି ଟ୍ରକ୍ ସଂଘ ଗତ ୮ ତାରିଖରୁ ଆନ୍ଦୋଳନ କରୁଥିବା ବେଳେ ଗତ ୨ ଦିନ ହେଲା ଇଫକୋକୁ ଅର୍ଥନୈତିକ ଅବରୋଧ କରିଥିଲେ ଟ୍ରକ୍ ସଂଘ। ଆଜି ସନ୍ଧ୍ୟାରେ ସ୍ଥାନୀୟ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ଇଫକୋ କମ୍ପାନୀ, ଜିଲ୍ଲା ପ୍ରଶାସନ ଏବଂ ଟ୍ରକ୍ ସଂଘ ମଧ୍ୟରେ ଆଲୋଚନା କରିବା ସହିତ ଏହାର ସମାଧାନ କରାଯାଇଛି। ଇଫକୋ କମ୍ପାନୀ ଆର୍ଆର୍ପିଏଲ୍ କମ୍ପାନୀର ଜିପସମ୍ ଟେଣ୍ଡରକୁ କ୍ୟାନସଲ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଟ୍ରକ୍ ସଂଘ। ଫଳରେ ଇଫକୋରେ ପରିବହନ କାର୍ଯ୍ୟ ସ୍ୱାଭାବିକ ହୋଇଛି।
ଶୈଳଚନ୍ଦ୍ର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ସଭାପତି। ୫ ଦିନ ହେଲା ଆମର ଯେଉଁ ମାଲିକ ଭାଇମାନେ ଏଠି ଖରା ବର୍ଷା କାକରରେ ପଡ଼ିକି ରହିଥିଲେ, ତାର ଆଜି ଗୋଟେ ଆମର ମାନ୍ୟବର ବିଧାୟକଙ୍କ ଯୋଗୁଁ ଏବଂ ଜିଲ୍ଲା ପ୍ରଶାସନ ଯୋଗୁଁ ଆଜି ମାଲିକମାନେ ଆମେ ଜେସିସି ତରଫରୁ ଯେଉଁ ବସିଥିଲୁ ଆଜି ଧାରଣାରେ, ତାର ସଫଳ ହେଇଛି। ଏବଂ ଆମେ ଯେଉଁ ଜିପସମ୍ ଯେମିତି ଆମେ ଜେସିସି ସବୁ ନେଉଥିଲା, ସେମିତି ଆମର କାଲିଠାରୁ ସେମିତି ଟ୍ରକ୍ ଆମର ସବୁ ଜାଗା ଚାଲିବ। ଏବଂ ଯେଉଁ ଟ୍ରାନ୍ସପୋର୍ଟିଂ ଯୋଗୁଁ ଆଜି ଝାମେଲା ଚାଲିଥିଲା ଯେ କି କମ୍ ରେଟ୍ରେ ଆଣି କାମ କରିବା, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ କାଲି ଜେସିସି ଯେମିତି କାମ କରୁଥିଲା, ସେମିତି ଇଫକୋରୁ କାମ କରିପାରିବ। ଆଜି କଲପ ଆମର ହେଲା। ଶାନ୍ତି ଶୃଙ୍ଖଳାର ସହ ଆମର ମାଲିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ କି ଶାନ୍ତି ଶୃଙ୍ଖଳାର ସହ ଦୀର୍ଘ ୫ ଦିନ ହେଲା ସେଇଟା ଆଜି ବସିକିରି ଆମର ଯେଉଁ ଷ୍ଟ୍ରଙ୍ଗ ଯେ ସବୁଠୁ ବଳର ଆଜି ଆମର ଜଣାପଡ଼ିଲା ଯେ କି ଆମ ମାଲିକ ଭାଇମାନେ ବହୁତ ଶାନ୍ତି ଶୃଙ୍ଖଳାର ସହ ୨୦୦୦, ୩୦୦୦ ମାଲିକ ରାତି ଦିନ ପଡ଼ିକି ରହିବାର ଫଳ ଆଜି ଆମେ ପାଇଛୁ।
ଆମର ୩ ଗୋଟି ଟ୍ରକ୍ ମାଲିକ ସଂଘ ଯେଉଁ ଆନ୍ଦୋଳନ କରିଥିଲେ ଦୀର୍ଘ ୫ ଦିନ ହେଲାଣି, ଆପାତତଃ ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଲା। ଇଫକୋ କର୍ତ୍ତୃପକ୍ଷ ଆଶ୍ୱାସନା ଦେଲେ ଏବଂ ଯେଉଁ ବାହାର ବ୍ୟକ୍ତିକୁ କାମ ଦିଆଯାଇଥିଲା ତାର ଟେଣ୍ଡରଟା ଆପାତତଃ ଆଜି କ୍ୟାନସେଲ୍ କରାଗଲା। ଯେମିତି ପୂର୍ବରୁ ଚାଲିଥିଲା ସେଇଭଳି ଚାଲିବ। ସେ ହୃଦୟଙ୍ଗମ କଲେ, ବିଶେଷ କରି ଆମ ଜିଲ୍ଲା ପ୍ରଶାସନ ମଧ୍ୟ ହୃଦୟଙ୍ଗମ କଲା, କାରଣ ଏ କରୋନା ମହାମାରୀ ସମୟରେ ଯେଉଁ ଗାଡ଼ି ଖଣ୍ଡ ଖଣ୍ଡ କରିଛନ୍ତି ଏବଂ ଯେଉଁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, ତ ସମସ୍ତଙ୍କର ଆଶଙ୍କା ଏତେ ଗୁଣ ବଢ଼ିଯାଇଥିଲା ଯେ କ'ଣ କରିବେ ଜାଣିପାରୁନଥିଲେ। ଯାହା ହଉ, ମା ଶାରଳାଙ୍କ ଅଶେଷ କୃପା, ଇଫକୋ କର୍ତ୍ତୃପକ୍ଷ ରାଜି ହେଇଯାଇଛନ୍ତି। ତେଣୁ ଆଜି ଏ ଧର୍ମଘଟର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ନାଇଁ, ଅତୀତରେ ସମନ୍ୱୟ ସବୁବେଳେ ଥିଲା, ମଝିରେ ସେ ସମନ୍ୱୟରେ କିଛି ଲୋକ ବ୍ୟାଘାତ କଲେ। ସମନ୍ୱୟ ଅତୀତରେ ଥିଲା, ଆଜି ବି ଅଛି, ନହେଲେ କିପରି ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଲା କେମିତି? ଇଫକୋର ପ୍ରଶାସନ ଏବଂ ଟ୍ରକ୍ ମାଲିକ ସଂଘର ସମନ୍ୱୟ ସବୁବେଳେ ବଢ଼ିଆ, କିନ୍ତୁ ମଝିରେ କିଛି କୁଚକ୍ରୀ ଗୋଷ୍ଠୀ ସମନ୍ୱୟଟାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ସେ ଫଳବତୀ ହେଇପାରିଲାନି। ତାର ରେଜଲ୍ଟ ଦେଖୁଛନ୍ତି, ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଏମାନେ ଆଜି ଜିତାପଟ ହେଲା ଟ୍ରକ୍ ଆସୋସିଏସନ। କୁଚକ୍ରୀ ଗୋଷ୍ଠୀ ବୁଝିପାରିଲେନି। କୁଚକ୍ରୀ ମାନେ କ'ଣ? କୁଚକ୍ରୀ ଚକ୍ରଟା ବୁଲେ ଗୋଟିଏ ଦିଗରେ, ଅପର ଦିଗରେ ବୁଲେ ସେଟା କୁଚକ୍ର ହେଇଯିବ। ତ ବିଷ୍ଣୁଙ୍କ ହାତର ଚକ୍ରଟା ସବୁବେଳେ ଗୋଟିଏ ଦିଗରେ ବୁଲେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ବି ସେଇ ଦିଗରେ ବୁଲେ। ତାକୁ ଉଲ୍ଟା ବୁଲେଇଲେ ପାଣିପାଗ ବଦଳିବ, ଝଡ଼ ବାତ୍ୟା ହେବ। ତେଣୁ ଇଏ ହେଉଛି କୁଚକ୍ରୀ। ତେଣୁ ତାକୁ ବେଶୀ ବ୍ୟାଖ୍ୟା କରିବାକୁ ଚେଷ୍ଟା ଆମେ କରିବାନି। ଆମେ କେଉଁଠି କନସେନ୍ଟ୍ରେଟ୍ କରିବା ନା, ଆମର ଯେଉଁଥିପାଇଁ ୫ ଦିନ ଝଡ଼ ଝଞ୍ଝାରେ ବସିଥିଲେ ଆମେ ସଫଳ ହେଲେ କି ନହେଲେ, ସଫଳ ହେଲେ ସେଇଟା ହେଉଛି ଆମ ପାଇଁ ଖୁସିର କଥା। କାଲିଠାରୁ ସ୍ୱାଭାବିକ ଭାବେ ସବୁ ପରିବହନ ହେବ, ବିଶେଷ କରି ସାରଟି, ଯେଉଁଥିପାଇଁ କି ବହୁତ ବ୍ୟସ୍ତତା ଭିତରେ ଥିଲେ ରାଜ୍ୟ ସରକାର ବି, କାରଣ ବଲାଙ୍ଗୀର ଯେଉଁଟା ଭାତହାଣ୍ଡି ଆମର, ବରଗଡ଼, ସୋନପୁର, ସେ ପରିସରରେ ସାରର ଘୋର ଅଭାବ। ତେଣୁ କାଲିଠାରୁ ଟ୍ରାନ୍ସପୋର୍ଟିଂ ଷ୍ଟାର୍ଟ ହେଇଯିବ ସାରର, କାଲିଠାରୁ ବିଶେଷ ରାତିରୁ ଷ୍ଟାର୍ଟ ହେଇଯିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।